ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଯେତ୍କି ପାରମି ଦିନ ଯାକେ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି, ଟିକେ ନିକିନୁ ଯେତ୍କି ପାରସି, ହେ କି ନି? ତ ବିନା ସ୍କିପ୍ କରିକି ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ନା, ଲାଇକ୍ଟେ କରିଦେବେ। ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଯଦି ନୂଆ ହେଇକିରି ଆଇଛନ୍ ମୋର୍ ଚ୍ୟାନେଲ୍କେ ଗଲା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇଥିବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଫେର୍ ସବୁଦିନ ଲେଖେନ୍ କହୁଛେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିକେ ଟିକେ ସେୟାର କରିଦେବେ। ଚାଲ, ଏଇଟା ଅଛି ବାରିଆଡ଼େ। ବାରିଆଡ଼କେ ଆସିକିରି ନା ମୋତେ ବ୍ଲଗ୍ ଟିକେ ଆରମ୍ଭ କଲେ ସତ କଥା ଭଲ୍ ଲାଗ୍ସି, ଗଛ ପତର ଭିତରେ ଏନି। ରନ୍ଧାବଢ଼ା ସିଆଡ଼େ ଚାଲିଛେ। ଇଟା ତ ଦିନାଦୁ ଏନ୍ତା ଏକା ହେବା, କମ୍ପିଟିସନ୍ ମାନେ ଚାଲିଛେ ନା, ତ ଆମେ ମଝିରେ ମଝିରେ ପହଞ୍ଚି ଯାଉଛୁଁ, ତ ସେନ୍କି ଯିବାର୍କେ ପଡ଼ୁଛେ ବି। ଆଉ କିଛି ନାଇଁ ହେଲେ ଆପଣମାନେ ବି ସାଙ୍ଗେ ଯାଉଛନ୍, ଯେତ୍କି ଲୋକ୍ ପାରୁଛନ୍। ମୁଇଁ ଜାନୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବାର୍ କିଛି ଲୋକଙ୍କୁ, କିଛି ଲୋକଙ୍କୁ ଭଲ୍ ଲାଗ୍ସି ଏନି। ସମସ୍ତଙ୍କୁ ସବୁ ଜିନିଷ୍ ଭଲ୍ ଲାଗ୍ବା ବୋଲେ ଦୁନିଆ ଚଲ୍ବା କେନ୍ତିକିରି? ତ ଯିମା ଫେର୍ ବି ଆଜି ଯେନ୍ ଯେନ୍ଟା ଅଛେ ସେଟା ବି ଆପଣମାନଙ୍କୁ ଦେଖାମି। ରନ୍ଧା ବଢ଼ା ସିଆଡ଼େ ଚାଲିଛେ, କାଣା ରାନ୍ଧୁଛେ ଚାଲୁନ୍ ଦେଖମା। ହେଇଗଲାନ, ଆଉ ଇଟା ଭାତ ବସେଇ ଦେଇଛେ। ଭେଣ୍ଡିକେ ପହଲା ଟିକେ ଭାଜିଦେମା, ନାଳୁଆ ଅଂଶ କମି ଯାଏସି ବୋଲିକିରି। ଆଉ ଏଠି ଟମାଟୋ ଟିକେ ଦେଇକିରି ସନ୍ତୁଳା ବାଗି କରିଦେମା। ଏଠି ହଳଦୀ ଟିକେ, ଲୁଣ ଟିକେ ଯାଉ ପକେଇ ଫିଟି ଆସୁଛେ। ଶାଗକେ ଏଇଟା ଧୁଇ ଧୁଆ ଦେଇଛେଁ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଆଜି ଶାଗରେ ଦେମା ଲେସୁନ୍ ନାଇଁ ଦଉଁ ଆଜି, ଉଲି ଟିକେ ଦେମା, ଟମାଟୋ ଟିକେ, ବଡ଼ି ଟିକେ ଦେମା। ବସେଇଦେଲି ନ ତେଲ କଢ଼େଇ। ଆଉ ଇହାଚିନି ଦେମା ସୋରିଷ ଟିକେ। ମୋର୍ ହାତେ ପାଣି ଟିକେ ହେଇଛେ ଯେ ଇଟା ଦେଇଦେ। ପାଣି ଅଂଶଟା କମି ଯାଏସି। ଯଦି କେନ୍ସି ଜିନିଷ୍ ବି ତେଲ ଫୁଟୁଥିବା ଏନ୍ତା ନା, ଚଡ଼ଚାଡ଼ କରୁଥିବା ବେଲେ କିଛି ବି ଏନ୍ତା ପକେଇଦେବେ ନା, ତ ସେ ଯେନ୍ତା କଲେ ହେଲେ ବି ସେ ପାଣିଟା ଘିଚି ନେଇଯାଏସି। ଶାଗ ଟିକେ କରିଦେମା। ଇଆଡ଼େ ମୋର୍ ଭେଣ୍ଡି ହେଇଯାଇଛେ। ଟିକେ ସାଇଡ଼୍ କରିଦେମା ଯେ ଏଇଟା ଫୁଟୁଥିବା କି ଫୁଟି ସାରିଲାନ। ପୁରା ଉସାସିଆ ବଡ଼ି ଏ, ଏକଦମ ଚିଆଁ ଚିଆଁ ବଡ଼ି ଏ। ଏନ୍ତା କରି ଦେଇଦେଲେ ବି ଭାଙ୍ଗବାର୍ କେ ନାଇଁ ପଡ଼େ, ହେତି ନ ଭାଙ୍ଗିଯିବା। ହେଇ ହେଇ ବସଲାନ ମୋର୍ ଶାଗ, କେନ୍ତା ସୁନ୍ଦର ହେଇଛି ଦେଖୁନ୍। ଉଲି, ବଡ଼ି ଆଉ ଟମାଟୋ ଦେଇଦେଲି। ଗଦପୁନି ଶାଗ ତ ଦେହର୍ ଲାଗି ଭଲ୍ ବି ଏ, ସବୁ ଶାଗ ଦେହର୍ ଲାଗି ଭଲ୍ ଏ। ବାକି ଗଦପୁନି ଶାଗ ଆଉ ତୁମର କାଣା ଗା ମୁନଗା ଶାଗ, ଯେନ୍ମାନଙ୍କର BP ରହୁଛେ ନା, ସେମାନଙ୍କର ଲାଗି ଭଲ୍। ଆଉ ଶାଗ ମାତ୍ରକେ ନେଲେ ଭଲ୍ ନାଇଁ କେଁ, ଶାଗ ମାତ୍ରକେ ଯେନ୍ତା ହେଲେ ଆଖି ଲାଗି ଭଲ୍। ଦେଇଦେଲି ଖାଇବାର୍ ଲାଗି। ପ୍ରତିକାଶରେ ଆମେ ଦି ମାକୁ ଖାଇଦେମୁ। ଶାଗ ଦେଖ କେନ୍ତା ବଢ଼ିଆ ହେଇଛି। ଭଲ ଅଛି ନା?
ଆମ୍ବିଳ ଶାଗ ଭଲ ହେଇଛି।
ନାଇଁ, ମୁଇଁ ତମକୁ ଶାଗ କଥା ପଚାରିଲି, ଶାଗ ସହିତ ଭଲ ଥିବ ନା ହୋ?
ହୁଁ, ଗଧ ଶାଗ କାଣା ଖରାପ ଲାଗ୍ବା? ଯେନ୍ମାନେ ନାଇଁ ଖାନ୍ ସେମାନେ ନାଇଁ ଖାନ୍।
ହଁ, ଏଇଟା ହେଇଗଲାନ ଉପର ବେଲା 4 ପାଖାପାଖି। 4 ପାଖାପାଖି ନାଇଁ ହେଲାନ ହୋ, 3:40 ଏନ୍ତା ହେଇଛେ। ମୋର୍ ଶାଢ଼ୀ ସାଙ୍ଗେ ମୋର୍ ଚୁଡ଼ିଟା ପୁରା। ଯାଅ ଯିମା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ନା, ଯିମା ସମଲେଇ ମନ୍ଦିରକେ ଟିକେ। ସମଲେଇ ମନ୍ଦିରରେ ହଉଛେ ହୁଳହୁଳି ଆଉ ଶଙ୍ଖ କମ୍ପିଟିସନ୍, କେତେ ଦୂର ଗଲାନ, କାଣା କି ହେଇଛେ। 3 ବଜେ ଥିଲା।
ମନ୍ଦିର କମ୍ପିଟିସନ୍ ଆରମ୍ଭ ହେଇକିରି ସରି ବି ଗଲାନ କି କାଣା ଯେ ତ ସୁର୍ ନାଇଁ ପାଇବା ତାଲି, ଫେର୍ ବି ଯେତେ ଦୂର ଅଛି ଚାଲୁନ୍ ଦେଖ। ତ କମ୍ପିଟିସନ୍ ଇହାଚିନି ଏଇଟା ଆରମ୍ଭ ହେବା, ମୁଇଁ ଭାବୁଥିଲି ଆରମ୍ଭ ହେଇଯିବା ତାଲି।
ମୋର୍ ନାଁ ସୋମନାଥ ସିଂ ଦେଓ। ମୋର୍ ଗାଁ ହଉଛେ କୁଟୁମଡୋଲା, ବ୍ଲକ ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର।
ସମସ୍ତେ ଅଛନ୍। ତ ଏଇଟା ଆରମ୍ଭ ହେଇଗଲାନ ଆମର
ଗୋଟେ ଜୋରଦାର ତାଲି ସହିତ ଆମେ ସ୍ୱାଗତ କରିବା ସଂଯୁକ୍ତା ବଂଶୋ।
ଶଙ୍ଖ
ଫଟୋ ଉଠାମେ ଭିଡ଼ିଓ କରି ଛାଡ଼ବ ତୁମର ଇଏ।
ଏଇଟା ୟୁଟ୍ୟୁବରେ।
ଆଜ୍ଞା, ମୋର୍ ନାଁ ହଉଛେ ଦୈତାରୀ ସେଠ। ମୋର୍ ଘର ହଉଛେ ମୁସୁଣ୍ଡି। ମୁଇଁ 5 ତାରିଖ 5 ମାସ 2005 ଶଙ୍ଖ ଫୁକୁଛେ। ଭଗବାନ ଆଶୀର୍ବାଦ।
ମୁଇଁ ଆପଣଙ୍କୁ କିଛି ପଚରାବାକେ ଚାହୁଁଛୁ ଆଜ୍ଞା। ଆପଣ ଯେନ୍ ଶଙ୍ଖ ବଜଉଛନ୍, ସେ ଶଙ୍ଖର ନାଁ କାଣା ଟିକେ କହିପାରିବେ କେଁ? ପଦ୍ମ ଶଙ୍ଖ। ଠିକ୍ ଅଛି, ବଜାଉନ୍।
ବର୍ତ୍ତମାନ ମୁଇଁ
ଶଙ୍ଖ ପ୍ରତିଯୋଗିତା ଚାଲିଛି ଆଉ ଗୋଟେ ଗୋଟେ କରି ଆସିକି ତାଙ୍କର ନିଜ ଟ୍ୟାଲେଣ୍ଟ ଦେଖାଉଛନ୍। ଏତେ ମାନେ ସୁନ୍ଦର, ମାନେ ଏଥିରେ ଦେଖିକରି ଜଣେ ଫୁକଲେ ଗୋଟେ ଦାଦାଟେ ମୁସୁଣ୍ଡିର, ଆଉ ଦେଖିଥିବେ ବ୍ଲଗ୍ ମାଧ୍ୟମରେ ଦେଖିବେ, 5 ମିନିଟ୍ ଖଣ୍ଡେ ହେଇଥିବା ସେଟା। ହୋତା ଆଜ୍ଞା ଭିଡ଼ିଓ ବନେଇଛନ୍ତି ଆମେ ଲାଗୁଛେ, ଶୁଣିଲେ ଆପଣ କହିବେ।
ନେକ୍ସଟ ପ୍ରତିଯୋଗୀ ହେଲେ ସ୍ୱସ୍ତିକ ସାହୁ।
ସୁନ୍ଦର ଦିଶୁଛ, ପୁରା ସୁନ୍ଦର।
ମୁଇଁ ଯେ ଭିଡ଼ିଓ କରି।
କିଛି କଥା ନାହିଁ।
ବାଏ ବୋଲେ ନାଇଁ, ବାଏ।
ବାଏ। ବୁଲାବୁଲି କମ୍ପିଟିସନ୍ ଯେନ୍ ହଉଥିଲା, ମତେ ନାନୀ ମାନେ ଫୋର୍ସ କଲେ ଯେ ମୁଇଁ ବି ମହାପ୍ରଭୁ ଠାନେ ତ ହୁଲୁଲି ଦେସି, ମହାପ୍ରଭୁ ମନ୍ଦିର ଅଛୁ, ଚାଲ ହୁଲୁଲି ଟିକେ ମାରିଦେମା ବୋଇଲେ ମୁଇଁ ବି ଟିକେ ଭାଗ ନେଇଗଲି।
ସମସ୍ତଙ୍କୁ ଅନୁରୋଧ କରମି ଇନେ ଆସିକି ଆମେ ବର୍ତ୍ତମାନ ବସିଯିମା। ଆଉ ସମସ୍ତଙ୍କୁ ମୁଇଁ ବିଚାରକ ମଣ୍ଡଳୀ ଆମର ଅତିଥି ଆଜ୍ଞାଙ୍କୁ ଅନୁରୋଧ କରମି, ସେ ସମସ୍ତଙ୍କ ସହିତ ଗୋଟେ ଫଟୋ ନେବେ।
ଆଉ ମୋର୍ ଟେଞ୍ଜେତା ସରିଲା, ଇହାଚିନି ବାହାରି ପଡ଼ିଲୁନ ଆମେ ଆଉ ଗୋଟେ ଜାଗାକେ, ପିପି ଏକାଡେମୀ ଯିମା। ତ ହତେ ଆଜ୍ଞା ବି ଅଛୁ। ଚାଲନ୍, ସନ୍ଧ୍ୟାର ସମୟ ମାଙ୍କୁ ଟିକେ ବି ଦର୍ଶନ କର୍ମା, ତାରପରେ ଘରକେ ଯିମା। ଘରକେ ତ ନି, ପିପି ଏକାଡେମୀ ଯିମା।
ସମଲେଇ ମନ୍ଦିରନୁ ହେଇକିନା ଆମେ ପଲେଇ ଆସିଲୁନ ଏଇଟା ଆମର ପିପି ଏକାଡେମୀ ସ୍କୁଲକେ, ଯେନୁ କି ଅଛି ଆଜନି ଆଲୋଚନା ଚକ୍ର ବଲାଙ୍ଗୀର ଦିନ ଉପରେ। ତ ବହୁତ ଜାନା ମାନା ମାନେ ବିଜ୍ଞ ଲୋକମାନେ ଅଛନ୍, ଯେନ୍ମାନେ କି ଆମକୁ ବତାବେ ଯେ କାଣା ହଉଛି ଆଜି ପିପି ଏକାଡେମୀରେ, ଆଉ ବଲାଙ୍ଗୀର ଦିନ ବାବଦରେ ଆମେ ବହୁତ କିଛି ଜାନବାର୍କେ ଚାହେମା, ତ ସେ ସବୁ ଜାଣିପାରମା। ଚାଲନ୍ ଆଉ ବିନା ସ୍କିପ୍ କରିକି ଟିକେ ଦେଖମା। ବହୁତ ଲୋକ ଆସିବେ, ଯେନ୍ଟାକି ଆରେଞ୍ଜ କରାହେଇଛେ ସେନୁ। ଆଉ କାଣା କହେମି, ମତେ ଆଜ୍ଞା ସିଆଡ଼େ ଭିଡ଼ିଓ ଟିକେ ଟିକେ ବନଉଛନ୍, ମୋର୍ ଧ୍ୟାନ ବି ସିଆଡ଼େ ସିଆଡ଼େ ଯାଉଛି।
ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ପାଦତଲେ ଦୀପ ପ୍ରଜ୍ୱଳନ କରିକିରି ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଏ। ଧନ୍ୟବାଦ ଆମର କାର୍ଯ୍ୟକର୍ତ୍ତା। ଏବେ ମୁଁ ଅନୁରୋଧ କର୍ମି ମାହେଶ୍ୱରୀ ସଂଗଠନର ପରିଚାଳନା ନିର୍ଦ୍ଦେଶକ ଅଙ୍କୁଶ ପାଣ୍ଡ୍ୟା ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ରଖିବେ।
ପିପି ଏକାଡେମୀର ଲାଇବ୍ରେରୀ ରୁମ୍ରେ ଅଛୁ ଆମେ ମାନେ, କାଁ ହେଲେ କି ସବୁ ଆୟୋଜନ ଚାଲିଛେ, ଯେନ୍ ମହାପ୍ରଭୁଙ୍କର ଠାନେ ପୂଜା ହେବା। ମାଆଙ୍କ ଠାନେ ଦେଖୁନ୍ ଭଉଣୀମାନେ ବି ଲାଗି ପଡ଼ିଛନ୍ ପୂଜାରେ ଲାଗିଛେ। ନଡ଼ିଆ ଧୂପକାଠି ଫୁଲରେ ଯାହା ଯାହା ସଜ ଲାଗ୍ସି ସେଟା, ଆଉ ମାନେ ଯେନ୍ ଅତିଥିମାନଙ୍କୁ ଦେବାର୍ ଲାଗି ଆମର ଇନୁ ଗୋଟେ ସିଷ୍ଟମ୍ ଥିସି, ଯେନ୍ମାନେ କି ଫୁଲ ତୋଡ଼ା ନାଇଁ ଦିଆ ହୁଏ, ଗଛ ହିଁ ଦିଆଯାଇସି। ତ କି ସୁନ୍ଦର ଗଛ ଅଛି, ଆମ ଘରେ ଅଛି ନା ଏନ୍ତା ଗଛ, ବଢ଼ିଆ ଅଛି ନା? ଆଉ ଗୋଟେ ହେଇଗଲେ ବହୁତ ହେଇଯାଏସି, ବହୁତ ହେଇଯାଏସି। ଗଛଟେ ଢେର ସାରା ଗଛ ଆସିଛେ। ଭାଇମାନେ ତ ପୁରା କାମରେ ବିଜି ଅଛନ୍, ଫେର୍ ବି ମୋର ଆଶୁତୋଷ ଭାଇ ସାଙ୍ଗେ ଟିକେ। ଚାଲ ବିନା ସ୍କିପ୍ କରିକି ଦେଖିବି। ଆଲୋଚନା ଚକ୍ରରେ ଯେତ୍କି ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ଟିକେ ସେୟାର କରମି। ମୁଇଁ ନାଇଁ ହେନ୍କି ଯାଇପାରିଲେ ବି ହୋତେ ଆଜ୍ଞା ସିଓର ସିଓର ମୁଇଁ ତାଙ୍କୁ କହିଛେ ଟିକେ ଟିକେ ଭିଡ଼ିଓ ବନାବେ। ଆଉ ଚାଲୁନ୍ ଇନିଟା ବି ଟିକେ ମାହୋଲ ଦେଖୁଁ। ଫୁଲର ସବୁ ସଜ ଉତ୍ତରୀୟ ମାନେ ସବୁ ରଖା ହେଇଛେ। ସବୁ ଭାଇମାନେ ଲାଗି ପଡ଼ିଛନ୍ କାମ କରବାରେ। ଆଜିକାଲି ସିନା ଟିଫିନ୍ ବଢ଼ା ହଉଛି ଆମର ସେଇ କାଗଜ ଠୁଙ୍ଗାରେ, କିନ୍ତୁ ଦେଖୁନ୍ ଆମର ପରମ୍ପରା ଯେନ୍ଟାକି ଆମର କହୁଥିଲେ ଏବେ ଦିନେ ଆମର ଟ୍ରେଡିସନାଲ୍କେ ଦେଖିକିନା ଆମର ପତର ଦନାରେ ଆଜି ବଢ଼ା ହେବା ଜଳଖିଆଟା। ତ ଆମର ଆଜି ଏନକେ ଆସିଛେ ଟିଫିନରେ ଚାଉଳ ବରା ଆଉ ଆରସା, ଯେନ୍ଟାକି ଆମର ବଲାଙ୍ଗୀରିଆ ଖାନା।
ଆଉ ମିର୍ଚା ବି।
ମିର୍ଚା ବି, କଞ୍ଚା ମିର୍ଚା ତ ଯେତ୍କି ହେଇଛି ଯେ ମାନ ମସଲା। ଦେଖୁନ୍, ବଲାଙ୍ଗୀରରେ ନା ଚାଉଲ ବରା ଫେମସ୍ ହେ।
100% ନି
ଆଉ ଏବେ ତ ସବୁଆଡ଼େ ବଲାଙ୍ଗୀର ଯେନ୍କେ ଦେଖିଲେ ଆରସା ମିଲ୍ସି। ତ ଏମାନେ ମାନେ ଭାଇମାନେ ଭାବିଲେ ଯେ ନାଇଁ, ଆମେ ଠୁଙ୍ଗାରେ ନାଇଁ ଯାଉଁ, କିଛି ଆରସା ଦେମା ଆଉ ଚାଉଲ ବରା, ତାର ସାଙ୍ଗେ ହେଇଛେ ମିର୍ଚା। ମତେ ନାଇଁ, ଗୋଟେ ଥୁଇ ଦେଇଛନ୍ତି ନା।
ତାର ଭିତରେ ହୋ।
ଏନ୍ତା ବୋଲଛ ନା, ଥୁଇ ଦିଅ।
ଏ ଫଟୋଟା ଘିଚ।
ଆନ୍ଧ୍ର ବିକା ଭାଟିକେ କାଁ ହେଲା ଚୋପାଟେ ଲାଗି ଯାଇଥିଲୁ।
ପଦ୍ମା ନେ ହେଟା।
ହେବାଟେ ସଭେ ନାଇଁ ଯ ରେ, ହେବାଟେ ସଭେ ନାଇଁ ଯ। ଜନମ ମାଟ ମା ମାଟେ କୁରକୁରି ହେଇ ଦେଖ, ଫେଲ ପନା ଟିକେ ମିଲବା ତମ ଯଦି ଫିରି ଆରେ କାଁ କର୍ମି ଗୋ ଦଦା, ଇ ରାଣୀର ମର୍ଦି ମକାର ତ ମତେ ହେବାଟା ଘିଚି ନେଇ ଯାଉଛେ। ପେଟ କେ ଦରକାର ମୁଠେ ଅରନ ଗୋ ଦଦା, ମୋର୍ ଟଣ୍ଟି କେ ଦରକାର ଢୁକେ ପାଏନ୍, ମୁଠେ ଅରନ ଢୁକେ ପାଏନ୍, ମୁଠେ ଅରନ ଢୁକେ ପାଏନ୍। ହଁ, ଆମର ଅଛି ତଥାପି।
दीप हरतु मे पापं दीपं ज्योति नमोऽस्तु ते। शुभं कर बुद्धिविनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय।
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରମ୍ବରୂପଶୋଭିତା ଡାହାକା।
ବଲାଙ୍ଗୀରର ମାଇଟକେ ସେମାନେ ବାହାରକେ ନେଇକିନା, ବଲାଙ୍ଗୀରରୁ ବାହାରକେ କାଣା, ଓଡ଼ିଶାରୁ ବାହାରକେ କାଣା, ଇଣ୍ଡିଆ ବାହାରେ ବି ଆମେ ରିପ୍ରେଜେଣ୍ଟ କରବାର ଲୋକମାନଙ୍କୁ ଆମେ ଦେଖି ସାରିଛୁ, ରଖିପାରିଛୁ। ଆମର ମାଇଟରେ ହେନ୍ତା ସନ୍ତାନ ମାନେ ଆମେ ପାଇ ସାରିଛୁ। ସେ ଆଉ କିଏ ନେଇ, ସେ ଆମର ପୂର୍ବତନ ଆଇନ ମନ୍ତ୍ରୀ। ବଲାଙ୍ଗୀରର ମାଇଟକେ ସେମାନେ ବାହାରକେ ନେଇକିନା, ବଲାଙ୍ଗୀରରୁ ବାହାରକେ କାଣା, ଓଡ଼ିଶାରୁ।
ଋଷି ପଞ୍ଚମୀ ଦିନ ନୂଆଖାଇ ହେବା। ଆରେ ଯେନ୍ଠାରେ ମେଜରିଟି ଆସିଗଲେ, ସବୁ ଲୋକ ମାନିଗଲେ ନଭେମ୍ବର 1ରେ ବଲାଙ୍ଗୀର ଦିନ ବେଲେ ନଭେମ୍ବର 1ରେ ବଲାଙ୍ଗୀର ଦିନ। କାରଣ ଆମେ ଇନେ ବସିଛୁ ଇତିହାସକେ ଅବଲୋକନ କରବାର୍ ଲାଗି, ଆଗାମୀ ଦିନରେ ଇତିହାସ ସୃଷ୍ଟି କରବାର୍ ଲାଗି, ସମୃଦ୍ଧର ଇତିହାସକେ ଆଉ ଟିକେ ସମୃଦ୍ଧି କରବାର୍ ଲାଗି। ଯେତେବେଳେ ପ୍ରକୃତିକେ ଆସମା, ପ୍ରକୃତିରେ ଆମର କାଣା ନାଇଁ, ପ୍ରକୃତି।
ଗୋଟେ ସ୍ୱତନ୍ତ୍ର ପରିଚୟ ବଲାଙ୍ଗୀର ଲାଗି ସୃଷ୍ଟି କରିଥିବା ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ବିରୋଧୀ ଦଳ ନେତା
ଲାଇଟ୍ରେ ପଡୁଛେ, ମୁହଁ କରିଦିଅ। ଲାଇଟ୍।
ମାନନୀୟ ନରସିଂହ।
ବଲାଙ୍ଗୀରିଆ ବୋଲୁଛୁ। ପିଇବାର ପାଏନ୍ ଅଲଗା, ଗାଧବାର ପାଏନ୍ ଅଲଗା, ଚାଷବାସ କରବାର ପାଏନ୍ ଅଲଗା ଏବଂ ଅଗିଲା ଉଛିଲା ପାଏନ୍, ଉହୁଲି ଯିବାର ପାଏନ୍ ଅଲଗା। ଏଥିର୍ ଲାଗି ବୋଲି ଚତୁର୍ଦିଗେ ଦେଖୁନ୍ ନାଲା ମାନେ ଅଛେ ଏବଂ ବୈରାସର ଡେଗଲେ ଆପଣ ପୂର୍ବ ଆଡ଼େ ରାସ୍ତାଟା କ୍ଲୋଜ୍ ହେଇଯିବାନ୍ ଦେଖଲେ। ଏଇଟା ସୁଚିନ୍ତିତ ବଲାଙ୍ଗୀର। ଆମେ ଯେନ୍ମାନେ ଆଜି ଠିଆ ହେଇଛୁ, ଆମର ପୂର୍ବପୁରୁଷମାନଙ୍କୁ ଟିକେ ଦେଖୁନ୍, ବଲାଙ୍ଗୀର ଡିସି କରେଣ୍ଟର କଥା ଟିକେ ଦେଖୁନ୍, ବଲାଙ୍ଗୀର ବିଜୁଳି ବତୀର କଥା ଟିକେ ଦେଖୁନ୍। ସେତେବେଳେ ତ ଆମେ ଏତେ ରୋଗ ନାଇଁ ପଡ଼ୁଥାଇ। ସବୁବେଳେ ଇତିହାସ ଆମକୁ ଗୋଟେ କଥା କହୁଛେ, ତାର ପ୍ରମାଣ କାଣା, ତାର ଐତିହାସିକ ଦୃଷ୍ଟିକୋଣ କଥା କାଣା? ଯଦି ଲୋକ କଥାକେ ଆପଣ ନାଇଁ ନେବେ, ସାହିତ୍ୟ ଜନ୍ମ ହେଲା ପରେ, ସୃଷ୍ଟି ହେଲା ପରେ ସିନା ଆପଣ ଲିପି ଲେଖିଲେ। ସେଇ ପ୍ରସ୍ତର ଯୁଗର ଇତିହାସକେ ଖୋଜୁଛନ୍ ଯେତେବେଳେ, ସେ ନିଜେ ଯାଉନ୍, ଦେଖୁନ୍ ଯେ ପଶ୍ଚିମ ଦିଗରେ ଯେନ୍ ପର୍ବତଟା ଅଛି ଭୀମା ପାହାଡ଼, ଆମକୁ କେନ୍ତା ଚାଷବାସର ନାଁ ଧରେଇ ଦେସି। ଆମେ ଯେନ୍ ବଲାଙ୍ଗୀରର କଥା କହିକିରି ଆଜି ଗୌରବ ଆମେ ଅନୁଭବ କରୁଛୁ, ସେ ବଲାଙ୍ଗୀରରେ ଆଜି ମାଟିର ଚିହ୍ନା ନେନ, ସବୁ ମାଟି ସମାନ ଦିଶଲାନ, କେନ୍ଟା ବଡ଼ ବଟା, କେନ୍ଟା ରୁଗଡ଼ିଆ।
ଏବଂ ମୋତେ ଲାଗ୍ସି କୋର୍ଟ ଅଫ୍ ୱାର୍ଡସ୍ ପିରିୟଡ଼ରେ 1771ରୁ 1793 ମସିହା ଭିତରେ କୋର୍ଟ ଅଫ୍ ୱାର୍ଡସ୍ ଥିଲା ଭିତରେ ଯେନ୍ ଅଧିକାରୀମାନେ ଏଠାନେ ଥିଲେ, ସେମାନଙ୍କର ଦାୟିତ୍ୱ ଥିଲା ଇ ସହରର ନୂତନ ପ୍ରତିଷ୍ଠା କରବାର୍ ଲାଗି। କାରଣ ସେତେବେଳେ ରାମଚନ୍ଦ୍ର ଦେବ ନାବାଳକ ଥିଲେ ଏବଂ ସୂର୍ଯ୍ୟପ୍ରତାପ ସିଂହଦେବ ସେତେବେଳେ ସମ୍ବଲପୁରରେ ତାଙ୍କୁ ଇଂରେଜ ସରକାର ନେଇକି ରଖୁଥିଲେ। ତାଙ୍କର କୁଶାସନ ବିରୁଦ୍ଧରେ କନ୍ଧମେଳି ହେଇଥିଲା। ଆଉ ସେଇ ସମୟରେ ବଲାଙ୍ଗୀରରେ ଅନେକ ଉନ୍ନତି ସାଧିତ ହେଇଥିଲା, ମୂଳତଃ ଶିକ୍ଷାର ପ୍ରସାର ହେଇଥିଲା। ଆଉ ମୁଇଁ କହିମି 1892 ମସିହାରେ ସେଥିର୍ଲାଗି ବଲାଙ୍ଗୀରରେ girls primary, lower primary school ଆରମ୍ଭ ହେଇଥିଲା ଏବଂ ତାର ଆଗରୁ ବଏଜ୍ ସ୍କୁଲ ହେଇଥିଲା, ଭର୍ଣ୍ଣାକୁଲାର ସ୍କୁଲ ଥିଲା। ବଏଜ୍ ସ୍କୁଲ 1877 76 ମସିହାରେ ହେଇଥିଲା ଏବଂ ପ୍ରାକ୍ଟିସିଂ ସ୍କୁଲଟା ସେ ସମୟରେ ପ୍ରତିଷ୍ଠା ହେଇଥିଲା। ଏସବୁ ତ ଏବର କଥା, ମାନେ ଏଇଟା ଆଗର କଥା ଟିକେ କହିବାକେ ଦରକାର। ମୁଇଁ ଆଜ୍ଞାକୁ, ନରସିଂହ ଆଜ୍ଞାକୁ ଏଥିପାଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ସୁଯୋଗ ପାଇଲି ଯେ ଭୀମଡୁଙ୍ଗରି ଯାଇକରି ଥରେ ଦେଖବାର୍ ଲାଗି ମୋର ବନ୍ଧୁମାନଙ୍କ ସାଙ୍ଗରେ, ବିବେକ ରଥ ଆଉ କଳାକାର ସାହୁ ସାଙ୍ଗରେ ଯାଇଥିଲି।
ସେନ ଯେନ୍ ଶୈଳଚିତ୍ର ଅଛେ ପଥର ଗୁମ୍ଫା ଉପରେ ସିଲିଂରେ ଏବଂ ଯେନ୍ ସାଙ୍କେତିକ ଚିହ୍ନମାନେ ଅଛି, ଜିଓମେଟ୍ରିକାଲ ସାଇନ୍ସ, ସେଟା ବର୍ତ୍ତମାନ ସୁଦ୍ଧା ଗବେଷଣା ସାପେକ୍ଷ।
ବନ୍ଧୁମାନେ ତ ଆପଣମାନଙ୍କୁ ବହୁତ କଥା କହିଲେନ। ବୟସର ଦୃଷ୍ଟିରୁ ମୁଁ ଠିଆ ହେଇକରି କହି ନାଇଁ ପାରବାର୍, ଚୁମ୍ବକରେ ଅତି କମରେ କହେମି। ଉନିଆମାନେ 15 ମିନିଟ୍ରୁ ଅଧିକା ନେଇଥିଲେ, ମୁଇଁ ଚେଷ୍ଟା କରିମି 15 ମିନିଟ୍ରୁ କମରେ କହିବାର୍ ଲାଗି।
ହଉ କି ସଂସ୍କୃତିର କଥା ହଉ, ସବୁବେଳେ ତାଙ୍କର ସାହାଯ୍ୟ ସହଯୋଗ ନେଇଥିସୁଁ, ତାଙ୍କର ଗାଇଡେନ୍ସ ନେଇଥିସୁଁ। ଡକ୍ଟର ଘାସିରାମ ମିଶ୍ର, ବଲାଙ୍ଗୀର ଦିନର ଅଧ୍ୟକ୍ଷ ଗୋପାଲଜୀ ଦାଦା, ଆମର ଭଉଣୀ ଯେ ସେମିନାର ଆୟୋଜକ କମିଟିର ମୁଖ୍ୟ ଅଙ୍କୁଶ, ମୋର ମାମୁଁ ମଧୁ ମାମୁଁ, ଉପସ୍ଥିତ ବୁଦ୍ଧିଜୀବୀ, ବଲାଙ୍ଗୀରର ସଚେତନ ନାଗରିକ, young imagination of the country, ଯେନ୍ମାନେ ଆଗାମୀ ଦିନର ଭବିଷ୍ୟତ ଛାତ୍ରଛାତ୍ରୀମାନେ, ବିଶେଷ କରି ଇ ସେମିନାର ତୁମର ମାନଙ୍କର ଲାଗି ବେଶୀ ଉପଯୋଗୀ। ବନ୍ଧୁଗଣ, ତିନିଟା ଲୋକଙ୍କୁ ମୁଇଁ ଆପଣଙ୍କୁ କହିଲି, ରାଜନୀତି, ଇତିହାସ ଆଉ ସଂସ୍କୃତି। ମୁଇଁ ତ ଏଇ ତିନି ଜଣଙ୍କୁ କହିମି ତାଙ୍କର ତାଙ୍କର କ୍ଷେତ୍ରରେ ହଟ୍ ଆଣ୍ଡ ହ୍ୟାଣ୍ଡସମ୍ ପର୍ସନାଲିଟି। ସଂସ୍କୃତି, ଇତିହାସ ଆଉ ରାଜନୀତିର ତିନିଟା ହଟ୍ ଆଉ ହ୍ୟାଣ୍ଡସମ୍ ପର୍ସନାଲିଟି ମୋତେ ଆଉ ସବଷ୍ଟିଟ୍ୟୁଟ୍ କରି କହିଦଉନ୍। ଏଇଟା ହେଲା ମୋର ବଲାଙ୍ଗୀରର ପ୍ରାଇଡ୍। ଗୋଟେ ମଞ୍ଚ ଉପରେ ତିନି ତିନିଟା ହଟ୍ ଆଣ୍ଡ ହ୍ୟାଣ୍ଡସମ୍ ପର୍ସନାଲିଟିକେ ଆପଣମାନେ ବସେଇ ପାରିଛନ୍, ଏଇଟା ହେଲା ଇ ବଲାଙ୍ଗୀର ଦିନର ପ୍ରଥମ ସଫଳତା। ସେମାନେ ଯାହା ଯାହା କହିଲେ ତାର ଉପରେ ମୋର ଜ୍ଞାନ ବହୁତ ସୀମିତ କିମ୍ବା ମୁଇଁ ନାଇଁ ଜାନି। ମୋର ପ୍ରାୟ 2 ଦଶନ୍ଧିର ସାମ୍ବାଦିକତା ଭିତରେ ଯେନ୍ ଅଭାବ ଅନାଟନ ଅସୁବିଧା ଦେଖିଛେ, ବହୁତ ଦିନ ବହୁତ ଆଲୋଚନା ହେଲା ବଲାଙ୍ଗୀର ଦିନକେ ନେଇକିରି, ଇ ଡେଟ୍ରେ ଥିଲା, ସେ ଡେଟ୍ରେ ଥିଲା। ମୋତେ କାହିଁ ମନେ ପଡ଼ୁଥିଲା, ହଁ, ବିଜୁ ପଟ୍ଟନାୟକ ତ କହିଥିଲେ ଋଷି ପଞ୍ଚମୀ ଦିନ ନୂଆଖାଇ ହେବା। କିନ୍ତୁ ମୁଇଁ ଜାଣିଛେ, ଯଦି ଆପଣ ଦେଖିବେ ତାର କ୍ଲାସିକାଲ ଜିନିଷ ଯିବେ, ପ୍ରତ୍ୟେକ ଜାଗାର ଇଷ୍ଟ ଦେବୀର ରାଶି ନକ୍ଷତ୍ରକେ ଦେଖିକିରି ନୂଆଖାଇ ହେସି। ତ ରାଶି ନକ୍ଷତ୍ର ତ ବଦଲୁଥିସି, ଋଷି ପଞ୍ଚମୀ ଦିନ ନୂଆଖାଇ ହେବା। ଆରେ ଯେନ୍ଠାରେ ମେଜୋରିଟିଆନ୍ ଆସିଗଲେ, ସବୁ ଲୋକ ମାନିଗଲେ ନଭେମ୍ବର 1ରେ ବଲାଙ୍ଗୀର ଦିନ ହେଲେ ନଭେମ୍ବର 1ରେ ବଲାଙ୍ଗୀର ଦିନ।
ସହମତି ପ୍ରକାଶ କରିଛନ୍। ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସେ ତାଙ୍କର ସହମତି ପ୍ରକାଶ କରିଛନ୍ ଏବଂ ଆହୁରି ଅନେକ।
ବହୁତ ବହୁତ ଧନ୍ୟବାଦ ଗୋପାଲଜୀ ଭାଇ। ଲୋର ସୁକ୍ତି ଲଢ଼େଇ ପରୀକ୍ଷାରେ ତମେ ତ ପାସ୍ କରିସାରିଛ, ଆମେ ସମସ୍ତେ ସେଟା ଜାଣିଛୁଁ, ଆଉ ପରୀକ୍ଷା ନେବା ଦରକାର ନାଇଁନ। ଉତ୍ତମ ସେଟା କହିଛ, ଗୋଟେ ଅଞ୍ଚଳର ଉନ୍ନତି education, irrigation and communication.
Giving me this opportunity.
21 ମସିହାରେ ରେକର୍ଡ଼ିଂ କରିଥିଲୁ, ସେଥିରୁ କିଛି ଅଂଶ ଆମେ ଆପଣଙ୍କର ସମ୍ମୁଖରେ ପରିବେଷଣ କରୁ।
ମଚାନ ସାମନେ ସମସ୍ତଙ୍କୁ ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର। ଟିକେ ପହଲା ଟିକେ ମାନ ନା ନେମା, ଯେନ୍ ମା ମାଟିରେ ଆମେ ଆଜି ଅଛୁ, ସେ ମାନ ନା ଟିକେ ନେଇକରି ଯିମା, ତାପରେ ନଚା ଟିକେ କରିବା।
ହେ ମା ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଶୁମ୍ଭ ନିଶୁମ୍ଭ ଗୌରୀ ନମସ୍ତୁତେ। ସପ୍ତ ବୀଜ ସଂହାରିଣୀ କୁଷ୍ମାଣ୍ଡା ଆଦି ରୂପ। ଭୈରବୀ ମହାମାୟା ମହାଦେବୀ ସିଂହମସ୍ତା ନମସ୍ତୁତେ। ସର୍ବ ପାପ ନିବାରିଣୀ ଦୁର୍ଗା ଦେବୀ ନମସ୍ତୁତେ। ହେ ମା ଅମ୍ବେ ମା, ହେ ମା ଦୁର୍ଗା।